ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଅକ୍ଷର ପୁସ୍ତକ ମେଳା। ଚଳିତ ଥର କିଛି କବି, ଗାଳ୍ପିକ ଓ ଲେଖକଙ୍କ ପ୍ରଥମ ବହି ଉନ୍ମୋଚିତ ହୋଇଛି, ଯାହାକୁ ନେଇ ସେମାନେ ବେଶ୍ ଉତ୍ସାହିତ। ସେପଟେ ଉଦ୍ଯାପନୀ ଦିନ ଯେତିକି ପାଖେଇ ଆସୁଛି, ପୁସ୍ତକ ମେଳାରେ ପାଠକଙ୍କ ସଂଖ୍ୟା ସେତିକି ବଢୁଛି।
ମେଲିଛି ବହିର ପସରା। କେଉଁଠି ଥାକ ଥାକ ହୋଇ ରହିଛି ତ ଆଉ କେଉଁଠି ବିଛେଇ ହୋଇ ପଡ଼ିଛି। କିଛି ପାଠକ ସେଠାରୁ ବହିଟିଏ ନେଇ ପଢ଼ୁଛନ୍ତି, ଆଉ କିଛି ନିଜ ମନପସନ୍ଦର ପୁସ୍ତକକୁ ଘରକୁ କିଣି ନେଉଛନ୍ତି। ସବୁ କବି, ଗାଳ୍ପିକ ଓ ଲେଖକଙ୍କର ସ୍ୱପ୍ନ ଥାଏ ଯେ କେଉଁଦିନ ତାଙ୍କର ପ୍ରଥମ ପୁସ୍ତକ ପ୍ରକାଶ ପାଇବ ଆଉ କେଉଁଦିନ ପାଠକ ତାକୁ ନେଇ ପଢ଼ିବେ। ଭୁବନେଶ୍ୱରରେ ଚାଲିଥିବା ଅକ୍ଷର ପୁସ୍ତକ ମେଳାରେ କିଛି ଯୁବ କବି, ଗାଳ୍ପିକ ଓ ଲେଖକଙ୍କର ପ୍ରଥମ କବିତା ଓ ଗଳ୍ପ ସଂକଳନ ଉନ୍ମୋଚିତ ହୋଇଛି, ଯାହାକୁ ନେଇ ସେମାନେ ବେଶ୍ ଉତ୍ସାହିତ।
ସମସ୍ତଙ୍କୁ ଦେଖିବା ପରେ ବହୁତ ଖୁସି ଲାଗୁଛି। ଆଉ ଆମ ଭିତରେ ବି ଗୋଟେ ଭାବ, ଗୋଟେ ଭାଇଚାରା ସମ୍ପର୍କ ଯାହାକୁ କହନ୍ତି, ସାହିତ୍ୟିକମାନଙ୍କ ଭିତରେ ଯେଉଁ ସମ୍ପର୍କ, ଯୁବପିଢ଼ିମାନଙ୍କ ଭିତରେ ଯେଉଁ ସମ୍ପର୍କଟା, ଏ ସମ୍ପର୍କଟା ମୋତେ ଲାଗୁଛି ଆମକୁ ସମସ୍ତଙ୍କୁ ପ୍ରୋତ୍ସାହନ ଯୋଗାଇବ।
ଆଗକୁ ଯାଇକିନା ସାହିତ୍ୟର ଗୋଟେ ବହୁତ ଭଲ ଭବିଷ୍ୟତ ଦେଖିପାରିବା, କାହିଁକିନା ସାହିତ୍ୟରେ ଏବେ ଯେଉଁମାନେ ଆସୁଛନ୍ତି ଇଣ୍ଟେଲେକ୍ଚୁଆଲ୍ ପିଲା ହିଁ ଆସୁଛନ୍ତି। ତାଙ୍କୁ ଗାଇଡ଼ କରିବା ପାଇଁ ବହୁତ ଭଲ ଭଲ ଆମ ପାଖରେ ଅଛନ୍ତି। ପ୍ରକାଶ ମହାପାତ୍ର ହୁଅନ୍ତୁ, ହରପ୍ରସାଦ ଦାସ ଅଛନ୍ତି, କିଛି ଭଲ ଗାଇଡ଼ ଅଛନ୍ତି ଯେଉଁମାନେ ଆମକୁ ଠିକ୍ ଡିରେକ୍ସନରେ ମେଣ୍ଟରିଂ କରିପାରିବେ, ସୋ that କି ଓଡ଼ିଆ ସାହିତ୍ୟ ପରବର୍ତ୍ତୀ ପିଢ଼ିଟା ବହୁତ ଭଲ ହିସାବରେ ପାଇପାରିବ, ଯେଉଁମାନେ ଗୋଟେ ଭଲ ଦାୟତ ପାଇପାରିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଦ୍ୱିତୀୟ ଅକ୍ଷର ପୁସ୍ତକ ମେଳାରେ ପ୍ରତିଦିନ ଲୋକଙ୍କର ଭିଡ଼ ଜମୁଛି। ମେଳାରେ ପ୍ରତିଦିନ ସାହିତ୍ୟ ସଭା, ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେଉଛି। ଓଡ଼ିଆ ସାହିତ୍ୟକୁ ଆଗେଇ ନେବା ପାଇଁ ନୂତନ ପିଢ଼ିର ଲେଖକମାନଙ୍କୁ ଉତ୍ସାହିତ କରିବା ସହ ବରିଷ୍ଠ କବି ଓ ଗାଳ୍ପିକମାନେ ପ୍ରେରଣାଦାୟୀ ବାର୍ତ୍ତା ମଧ୍ୟ ଦେଉଛନ୍ତି।
ନା ଅନୁରୋଧ କରିବୁ, ନା ପରାମର୍ଶ, ନା ଉପଦେଶ, ସାହିତ୍ୟରେ ଏସବୁ କିଛି ଚଳେନି। ଏଠି ଗୁରୁ ଶିଷ୍ୟର ପରମ୍ପରା ନାହିଁ। ସାହିତ୍ୟ ହିଁ ନିଜେ ଗୁରୁ, ନିଜେ ଶିଷ୍ୟ। ସିଏ ସମୟ ସହିତ ମିଶିକି ଧାର୍ଯ୍ୟ କରିବ କିଏ ଗପ ଲେଖିବ, କାହା ଗପ ରହିବ, କାହା ଗପ ସମୟ ସୁଅରେ ଭାସିଯିବ। ସେଇ କଥା କେବଳ ସମୟ ହିଁ ଧାର୍ଯ୍ୟ କରିବ। ସାହିତ୍ୟରେ ମୁଁ ଏତିକି ବୁଝେ, ସାହିତ୍ୟ କହିଲେ ପ୍ରତିଭା ରାୟଙ୍କ ଭାଷାରେ ସାଧନା, ସାଧନା ଆଉ ସାଧନା।
ଯଦି ନୂଆ ଲେଖକମାନେ ଗୁରୁବାଦରୁ ଓହରିଯିବେ, କୌଣସି ଗୁରୁଙ୍କୁ ସ୍ୱୀକାର କରିବେନି, ହଁ ସେମାନେ ପ୍ରେରଣା ନେଇପାରନ୍ତି ତାଙ୍କଠୁ, କିନ୍ତୁ ତାଙ୍କର ଆଧିପତ୍ୟ ଏବଂ ଦୌରାତ୍ମ୍ୟ ଆଦୌ ସ୍ୱୀକାର କରିବେନି, ତେବେ ଯାଇକି ସେ ରାଇଟରମାନେ ଉପରକୁ ଉଠିବେ, ଅନଲେସ୍ ସମ୍ଭବ ନୁହେଁ କେବେ ହେଲେ।
ଅକ୍ଷର ପୁସ୍ତକ ମେଳା ରବିବାର ଉଦ୍ଯାପିତ ହେବ। ଉଦ୍ଯାପନୀ ଦିନ ଯେତିକି ପାଖଉଛି, ମେଳାରେ ପାଠକଙ୍କ ସଂଖ୍ୟା ସେତିକି ବଢୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।